ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ ଆଉ ଏକ ବ୍ୟବସ୍ଥା ଯୋଡ଼ି ହେଲା। ଧାନର ଅଭାବୀ ବିକ୍ରିକୁ ଦୂର କରିବା ସହିତ ଚାଷୀ କିପରି ତାର ଧାନ ଶସ୍ୟର ଉପଯୁକ୍ତ ବିକ୍ରିବଟା କରିପାରିବ, ସେଥିପାଇଁ ସରକାର ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ ମଣ୍ଡି ଖୋଲିଛନ୍ତି, ଯାହାଦ୍ୱାରା ଚାଷୀମାନେ ପୂର୍ବ ଅପେକ୍ଷା ଅଧିକ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି। କଟକ ଜିଲ୍ଲା ବିଲିପଡ଼ା ପଞ୍ଚାୟତରେ କମଳିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ନିଆଯାଇଛି ଏକ ନୂତନ ପଦକ୍ଷେପ। ମହିଳାମାନଙ୍କ ଉପସ୍ଥିତିରେ ବ୍ଲକ କର୍ମଚାରୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। 9 ଜଣ ଚାଷୀଙ୍କର ନାମ ପଞ୍ଜୀକରଣ କରାଯାଇଥିବା ବେଳେ 143 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି।
ଆମ ଏଇ ଗ୍ରୁପରେ ଆମେ ସମସ୍ତେ ଖୁସି ଅଛୁ। ଯେହେତୁ ସରକାର ଆମକୁ ମଣ୍ଡି କରିବାକୁ ଅନୁମତି ଦେଇଥିବାରୁ ଆମେ ବହୁତ ଏଥିରେ ଖୁସି ଅଛୁ। ଆମ ପଞ୍ଚାୟତରେ ଅଭାବୀ ଚାଷୀମାନେ ଠିକ୍ସେ ବିକାକିଣା କରିପାରୁନଥିଲେ, ଯଦ୍ୱାରା କି ଆମର ଅସୁବିଧା ହେଉଥିଲା। ମଣ୍ଡି ପାଇବା ଦ୍ୱାରା ସେମାନେ ବହୁତ ଆତ୍ମନିର୍ଭରଶୀଳ ହେଇଛନ୍ତି, ଖୁସି ବି ହେଇଛନ୍ତି, କେମିତି ଧାନଟାକୁ ବିକ୍ରି କରିପାରିବେ।
ଆଜି ଆମର ଏଠି କମଳିନୀ SSG group ତରଫରୁ, ସ୍ୱୟଂ ସହାୟକ ଗ୍ରୁପ୍ ତରଫରୁ ଗୋଟେ ମଣ୍ଡି ଉଦ୍ଘାଟନ ଆଜି ହେଲା। ଏଇଟା ମିଶନ ଶକ୍ତି ଥ୍ରୁରେ ହେଉଛି, ଯେଉଁମାନେ କି ମା ମାନେ ଏଥିରୁ ଉପକୃତ ହେବେ, ଯେଉଁଟାକି ଆମର ସରକାର ଚାହୁଁଛି, ନବୀନ ସରକାର ଚାହୁଁଛି ଯେ ସଶକ୍ତିକରଣ, ନାରୀ ସଶକ୍ତିକରଣ। ଏହାଦ୍ୱାରା ନାରୀ ସଶକ୍ତିକରଣ ହେଇପାରୁଛି। ଆଉ ଏଇଟା ହେଉଛି ଗୋଟେ ଭଲ ପଦକ୍ଷେପ। ଆମ ବାଙ୍କି ଡମପଡ଼ା ବ୍ଲକର ପ୍ରଥମ ଥର ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ଦେଇ ଏଇଟା ହେଉଛି। ଆମ MLA ମହୋଦୟ, ଆମ ବିଧାୟକ ମହୋଦୟ ଆଉ ନବୀନ ସରକାର ଏବଂ ଆମର ବ୍ଲକ ଷ୍ଟାଫ୍, ସେମାନଙ୍କ ସମସ୍ତଙ୍କ ସହାୟତା ଯୋଗୁଁ ଆଜି ଏ କାମଟି ସଫଳତା ହେଇପାରିଛି। ଆଉ ଏ ବର୍ଷ କିଛି ଟାଇମ୍ ଲିମିଟ୍ ଥିବାରୁ ପ୍ରଥମ ରେଜିଷ୍ଟ୍ରେସନ୍ କିଛି ଅଳ୍ପ ଚାଷୀ କରିପାରିଛନ୍ତି। ଆଉ ଆମେ ଭାବୁଛୁ ଯେ ନେକ୍ସଟ ଇୟର୍କୁ ଅଧିକରୁ ଅଧିକ ଚାଷୀ ଆସିବେ।
ମୁଁ ବିଲିପଡ଼ା ଗ୍ରାମର ବାସିନ୍ଦା। ଆଜି ମହିଳା ଗୋଷ୍ଠୀକି ଯେଉଁ ଗରିବ ଲୋକମାନଙ୍କର ଧାନ ବିକ୍ରି କରିବାକୁ ଯେଉଁ ଦାୟିତ୍ୱ ଦେଲେ, ତେଣୁ ଗରିବ ଚାଷୀମାନେ ଧାନ ଦେବାକୁ ବହୁତ ହଇରାଣ ହେଉଥିଲେ। ତେଣୁ ଏହି ଗୋଷ୍ଠୀକି ଦେବା ଦ୍ୱାରା ଗରିବ ଚାଷୀମାନେ ବହୁତ ସହଯୋଗରେ ଧାନ ଦେଇପାରିବେ, ପ୍ଲସ୍ ଠିକ୍ ରେଟ୍ ପାଇପାରିବେ।
ବାଙ୍କିରୁ ସୂର୍ଯ୍ୟମଣି ମଲ୍ଲିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.